ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ତଥା ଶବ୍ଦ ପ୍ରଣାମ। ମୋ କବିତାର ଶୀର୍ଷକ ପରିବେଶ ସୁରକ୍ଷା। ଆସନ୍ତୁ ଶୁଣିବା କବିତା ସ୍ୱରଚିତ। ପ୍ରକୃତି ଅଟଇ ପ୍ରକୃତ ମନ୍ଦିର, ପ୍ରକୃତି ଅଟଇ ପ୍ରକୃତ ମନ୍ଦିର, ପ୍ରକୃତି ସୁରକ୍ଷା କର, ପ୍ରକୃତି ସୁରକ୍ଷା କର। ଏନ୍ତୁଡ଼ିଠୁ ଜୁଇ ସେ ସାଥୀ ଅଟଇ, ଏନ୍ତୁଡ଼ିଠି ଜୁଇ ସେ ସାଥୀ ଅଟଇ, ପର ଉପକାର କର, ପର ଉପକାର କର। ଗଛ ଲାଗି ସିନା ବରଷା ହୁଅଇ, ଗଛ ଲାଗି ସିନା ବରଷା ହୁଅଇ, ମିଳଇଟି ଅମ୍ଳଜାନ, ମିଳଇଟି ଅମ୍ଳଜାନ। ବୃକ୍ଷ ଚେର ଲାଗି ଜଙ୍ଗଲ ମୃତ୍ତିକା, ବୃକ୍ଷ ଚେର ଲାଗି ଜଙ୍ଗଲ ମୃତ୍ତିକା, ହୋଇଥାଏ ସଂରକ୍ଷଣ, ହୋଇଥାଏ ସଂରକ୍ଷଣ। ସୁଶୀତଳ ଛାୟା ସୁଲୁସୁଲୁ ବା, ସୁଶୀତଳ ଛାୟା ସୁଲୁସୁଲୁ ବା, ଦେହ ପାଇଁ ହିତକର, ଦେହ ପାଇଁ ହିତକର। ପ୍ରକୃତି ଅଟଇ ପ୍ରକୃତ ମନ୍ଦିର, ପ୍ରକୃତି ସୁରକ୍ଷା କର। ଏନ୍ତୁଡ଼ିଠୁ ଜୁଇ ସେ ସାଥୀ ଅଟଇ, ପର ଉପକାର କର, ପର ଉପକାର କର। ସେ ଦିଏ ନା ଖାଲି ଫଳ ଫୁଲ ଛାୟା, ସେ ଦିଏ ନା ଖାଲି ଫଳ ଫୁଲ ଛାୟା, ସେ ଅଟେ ପୋଷିଲା ପୁଅ, ସେ ଅଟେ ପୋଷିଲା ପୁଅ। ଅସହାୟ ବେଳେ ସହାୟ ହୁଏ ସେ, ଅସହାୟ ବେଳେ ସହାୟ ହୁଏ ସେ, ଏହି କଥା ଶିଖ, ଏହି କଥାଟିକୁ ଶିଖ। ଗଛ କାଟି ଆଉ ପାପରେ ନ ବୁଡ଼ି, ଗଛ କାଟି ଆଉ ପାପରେ ନ ବୁଡ଼ି, ହୁଅ ନାହିଁ ହରବର, ହୁଅ ନାହିଁ ହରବର। ପ୍ରକୃତି ଅଟଇ ପ୍ରକୃତ ମନ୍ଦିର, ପ୍ରକୃତି ସୁରକ୍ଷା କର। ପ୍ରଦୂଷଣ ମୁକ୍ତ କରେ ପୃଥିବୀକୁ, ପ୍ରଦୂଷଣ ମୁକ୍ତ କରେ ପୃଥିବୀକୁ, ଭକ୍ଷି ସେ ଅଙ୍ଗାରକାମ୍ଳ। ବୃକ୍ଷର ଅଭାବ ଜଗତବାସୀଙ୍କ, ବୃକ୍ଷର ଅଭାବ ଜଗତବାସୀଙ୍କ, ପକ୍ଷେ ଟାଣି ଆଣେ କାଳ, ପକ୍ଷେ ଟାଣି ଆଣେ କାଳ। ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ, ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ, ଗଛ ଲଗା ବାରମ୍ବାର, ଗଛ ଲଗା ବାରମ୍ବାର। ପ୍ରକୃତି ଅଟଇ ପ୍ରକୃତ ମନ୍ଦିର, ପ୍ରକୃତି ସୁରକ୍ଷା କର। ଏନ୍ତୁଡ଼ିଠୁ ଜୁଇ ସେ ସାଥୀ ଅଟଇ, ପର ଉପକାର କର, ପର ଉପକାର କର। ଧନ୍ୟବାଦ। ଜୟ ଜଗନ୍ନାଥ।